ବାଲିଯାତ୍ରାରେ ପ୍ଲଟ ଆବଣ୍ଟନର ବ୍ୟାପକ ଅନିୟମିତତା ବିରୁଦ୍ଧରେ ସ୍ୱର ଉଠାଇଲେ ଉତ୍କଳ ସମ୍ମିଳନୀ। ଐତିହାସିକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ଓ ନିଲାମ ପ୍ରକ୍ରିୟାକୁ ବିରୋଧ କଲେ ବ୍ୟବସାୟୀ ସଂଘ। କଟକରେ ବାଲିଯାତ୍ରା ପାଇଁ ପ୍ଲଟ ନିଲାମୀ ପ୍ରକ୍ରିୟା ବେଳେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏହି ବାବଦରେ ଉତ୍କଳ ସମ୍ମିଳନୀ କଟକର ନୂଆ ରାଉସପାଟଣାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପୁନଃ ବିଚାର କରି ନିଲାମ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଉତ୍କଳ ସମ୍ମିଳନୀ ଏହାର ଜବାବ ଦେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଏଇ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଦେଇଛି ଜଜମେଣ୍ଟ, ସେ ଜଜମେଣ୍ଟ ଆମ ହାତରେ ଲାଗିନି। ସେ ଜଜମେଣ୍ଟ ହାତରେ ନ ଲାଗିବା ପର୍ଯ୍ୟନ୍ତ ଆମେ କୌଣସି କଥା କହିବାଟା ଭୁଲ ହେଇଯିବ। ସେ ଜଜମେଣ୍ଟ ଲାଗିଲା ପରେ ଯେଉଁମାନେ ଆ ପାଇଁ ଦାୟୀ, ଆମେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ।
ଛୋଟିଆ କଥା, ବ୍ୟଭିଚାର ଚାଲିଛି। ମୁଁ କହି ରଖୁଛି, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ ଦୀର୍ଘ ବର୍ଷ ହେଲାଣି କଟକରେ ହେଉଛି। କଟକର ପରମ୍ପରା, ଐତିହ୍ୟ, ସଂସ୍କୃତି ସବୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଅଧିକ ପ୍ରଚାରିତ ପ୍ରସାରିତ ହେଉଛି। କିନ୍ତୁ ଏବେ କିଛି ଦିନ ଆମେ ଦେଖୁଛୁ କଟକ ପ୍ରତି ବୈମାତୃକ ମନୋଭାବ। ତାର ଗୋଟେ ନିଚ୍ଛକ ଉଦାହରଣ ଚଳିତ ବର୍ଷ ବାଲିଯାତ୍ରା। ପୂର୍ବରୁ ଅଳ୍ପ ପଇସା ନେଉଥିଲା, 27 ଟଙ୍କା ନେଉଥିଲା, ଏ ବର୍ଷ 50 ଟଙ୍କା। ବର୍ତ୍ତମାନ 50 ଟଙ୍କାରେ ମନ ସନ୍ତୁଷ୍ଟ ହେଲାନି। କେବଳ ବାହାର କମ୍ପାନୀମାନଙ୍କୁ ପୋଷିବା ପାଇଁ ଏ ଅବହେଳିତ ନିମ୍ନ ବର୍ଗର, ଯେଉଁମାନେ ନିମ୍ନ ବର୍ଗରେ ଅଛନ୍ତି, ଅବହେଳିତ, ନିଷ୍ପେଷିତ, ମାନେ ଛୋଟ ଛୋଟ ବେପାରୀ, ସେମାନଙ୍କୁ ମରାଯାଉଛି। ମୁଁ କହି ରଖୁଛି, ଯେଉଁ ସମାଜରେ ନିମ୍ନ ବର୍ଗକୁ, ନିମ୍ନ ମଧ୍ୟବିତ୍ତ ବର୍ଗକୁ, ସାଧାରଣ ବର୍ଗକୁ ଯେଉଁ ସମାଜରେ ଅବହେଳିତ କରାଯାଏ, ସେ ସମାଜର କଦାପି ଅଗ୍ରଗତି ହୁଏ ନାହିଁ, ଯାହାକି ଆମେ ବାସ୍ତବ ଚିତ୍ର ଦେଖୁଛୁ।
ପୂର୍ବରୁ ଉତ୍କଳ ସମ୍ମିଳନୀକୁ ମଞ୍ଚ କରିବାକୁ ଅନୁମତି ଦେଇଥିଲେ ମଧ୍ୟ ଏବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ରୁମାଣୀ।